ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ବ୍ୟସ୍ତରେ ଥିବାବେଳେ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜ ଜୀବନକୁ ସମାଜ ସେବାରେ ସମର୍ପିତ କରିଦେଇଛନ୍ତି। ସେମିତି ଏକ ବ୍ୟକ୍ତି ବିଶେଷ ହେଉଛନ୍ତି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକର ଭଟଲିର ଦୟାନିଧି ପ୍ରଧାନ। ସେ ଆଜି ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଡୁଙ୍ଗୁରି ରାସ୍ତାରେ ଥିବା 40 ଏକର ଟାଙ୍ଗରା ଭୂଇଁରେ ରୋପଣ କରିଛନ୍ତି ଲକ୍ଷ ଲକ୍ଷ ଗଛ। ଆଜି ସେହି ଜାଗାଟି ଜଙ୍ଗଲରେ ପରିଣତ ହୋଇଛି।
ଦୟାନିଧି ପ୍ରଧାନ, ମୁଁ ଭଟଲି ଅଞ୍ଚଳର ନିବାସୀ। ମୁଁ ଏଠି ଡୁଙ୍ଗୁରି ଚୁନାପଥର ଖଣିରେ 1983 ମସିହାରୁ ଜଏନ୍ କଲି ଏଠି। ଆଉ ସେହି ସମୟରେ ମୋର ଟିକେ ବୃକ୍ଷ ପ୍ରତି ବହୁତ ଶ୍ରଦ୍ଧା ଥିଲା। ଆଉ ଏ ଜାଗାରେ ଜଣେ ରାମଖୋଲ ନିବାସୀ ଭୈରବ ପାତ୍ର ବୋଲି ଜଣେ ପ୍ରକୃତି ବନ୍ଧୁ ଅଛନ୍ତି। ତାଙ୍କର ସହଯୋଗରେ, ତାଙ୍କର ମାର୍ଗଦର୍ଶନରେ ଆମେ ଡୁଙ୍ଗୁରିରେ ଯେତେବେଳେ ଖଣି ଅଞ୍ଚଳରେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହିସାବରେ ପ୍ଲାଣ୍ଟେସନ୍ କରୁଥିଲୁ, ସେ ମୋତେ ଏଇଟା ଶିକ୍ଷା ଦେଇଥିଲେ ସେତିକିବେଳେ। ଆଉ ସେଇ ଦିନଠୁ ମୋର ଗୋଟେ ଝୁଙ୍କ ଥିଲା ଯେ ମୁଁ କେମିତି ଗୋଟେ ମାନେ ପରିବେଶ ପ୍ରତି କେମିତି କର୍ମ କରିବି, କେମିତି ସମାଜ ପ୍ରତି ମୋର କ'ଣ ଅବଦାନ ରହିବ, ସେଇ ହିସାବରେ ଏଇ ଜାଗାଟା ଆମେ ସିଲେକ୍ଟ କରିଥିଲୁ। ଏଇଟା ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ, ପତିତ ଜମି ଥିଲା, ମାନେ ରେକର୍ଡ଼ରେ ବି ଅଛି ପତିତ ଜମି ବୋଲି। ଆଉ କିଛିଟା
ପରିବେଶ ପ୍ରତି ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ?
ହଁ, ପରିବେଶ ପ୍ରତି ଏଇଥିପାଇଁ ଇଚ୍ଛା ପ୍ରକାଶ ହେଲା ଯେ ବର୍ତ୍ତମାନ ଯେଉଁ ସମୟରେ ବା ଆମର ମାନେ ପଲ୍ୟୁସନ୍ ହେଇଯାଉଛି, ମାନେ ଦିନ ଦିନକୁ ବାୟୁମଣ୍ଡଳରେ ଆମେ ତ ପଢ଼ିଛୁ ଓଜନ ସ୍ତରରେ ଫାଟ ସୃଷ୍ଟି ହେଲାଣି। ତାପରେ ଆପଣଙ୍କର ଆମର କଳକାରଖାନାରେ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଇଣ୍ଡଷ୍ଟ୍ରିରେ ମୁଁ ଜାଣିଛି କେମିତି କ୍ଷତି ହେଇଛି ପରିବେଶ ପ୍ରତି। ଯେ ଡୁଙ୍ଗରି ଚୁନାପଥର ଖଣିରେ ଯେତେବେଳେ ଖୋଲା ହେଲା, ସେତେବେଳେ ଉପର ମାଟି ନେଇକରି ଗଛ ସବୁ ତାଡ଼ି ଦିଆହେଲା ଏବଂ ତାକୁ ଫିଲ୍ଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି। ସେଇଟା ଆମେ ସେଇଠୁ ଶିଖିଥିଲୁ ଯେ ତାର ଉପରେ ଆମେ ଯେଉଁ ପଥର ଗୁଡ଼ା ନେଇକରି ମାଟି, ତାକୁ ଓଭରବର୍ଡ଼ନ କହନ୍ତି, ସେ ଓଭରବର୍ଡ଼ନ ଫିଲିଂ ଉପରେ ମାଟି ଦେଇକରି ସେଠି ଗଛ ଲଗା ହୁଏ, ଆଉ ଯେଉଁଦ୍ୱାରା କି ପରିବେଶଟା ଯେମିତି ଥିଲା ଆଗରୁ ସେଇ ପ୍ରକାର ପରିବେଶ ଆମକୁ ଫେରାଇବାକୁ ପଡ଼େ। ସେଇଟା ଗଭର୍ଣ୍ଣମେଣ୍ଟର ମାଇନ୍ସର ପ୍ରୋଭିଜନ୍ ଅଛି। ଆଉ ସେଇଟା ଆମେ ଶିଖିଥିଲୁ ସେଇ ଜାଗାରୁ, ଯଦ୍ୱାରା କି ସେ ଯେଉଁ ଜାଗାରେ ମାଟି ଖୋଲା ହେଲା, ସେ ଜାଗାରେ ପୁଣି ଫିଲିଂ କରାହେବ ଏବଂ ସେଇ ଫିଲିଂ ଅନୁସାରେ ମାନେ ଗଛ ଲଗା ହେବ। ଅର୍ଥାତ୍ ଯେମିତିକି ସୃଷ୍ଟିରେ ଭଗବାନ ଯେମିତି କରିଛନ୍ତି, ସେଭଳି ଆମକୁ ଦେଇଦେବାକୁ ପଡ଼ିବ। ତ ସେଭଳିଆ କରି କରି ଏ ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ସ୍ତର କମିଯାଉଛି, ଅଙ୍ଗାରକାମ୍ଳ ବଢ଼ିଯାଉଛି, ଇଣ୍ଡଷ୍ଟ୍ରିର ଧୂଳି ଧୂଆଁ ଇତ୍ୟାଦି ଭର୍ତ୍ତି ହେଇଯାଉଛି, ସେଇ ସବୁ ଜିନିଷକୁ ପ୍ରୋଟେକ୍ସନ୍ କରିବା ପାଇଁ ଏ ଯେ ଗୋଟେ ସମାଜର ଗୋଟେ ଛୋଟ ମଣିଷ ହିସାବରେ ଗୁଣ୍ଡୁଚି ମୂଷା ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିଲା ବେଳେ ଯେମିତି କରିଥିଲା, ସେଭଳିଆ କିଛି ଭୂମିକା ନେଇପାରିବା କି ବୋଲି ସେହି ଅନୁପ୍ରେରଣାରେ ଆମେ ଏ କାମ କରୁଛୁ।
ମହାମାରୀ କରୋନା ସମୟରେ ଲକ୍ଷ ଲକ୍ଷ ମୃତ୍ୟୁବରଣ କଲେ। କ'ଣ ଏ ଗଛ ଯେଉଁ ମାନେ ବର୍ତ୍ତମାନ ଗଛକୁ ଲୋକମାନେ ମାନେ ବୃକ୍ଷରୋପଣ କରୁନାହାନ୍ତି କିମ୍ବା ଧ୍ୱଂସ କରୁଛନ୍ତି, ତାର କିଛି ପ୍ରଭାବ ପଡ଼ୁଛି ଭାବୁଛନ୍ତି କି ଆପଣ?
ତାର ପ୍ରଭାବ ତ ମୋର ଜ୍ୱଳନ୍ତ ଉଦାହରଣ ମୋତେ ନିଜେ, ଯଦି ଆପଣ ଟାଇମ୍ ଦେବେ ବୋଲେ ମୁଁ କହିପାରିବି, ଏଟା ଟିକେ ଷ୍ଟୋରି ହେଇଯିବ। ତାର କାରଣ ହେଲା ଯେ ଆପଣ କରୋନା ମହାମାରୀ ସମୟରେ ଅଧିକାଂଶ ଲୋକ ମଲେ ଖାଲି ଅକ୍ସିଜେନ୍ ଅଭାବରୁ, ନଟ୍ ଯେ ସେମାନେ ବାକି ଲଙ୍ଗସ୍ ଆଫେକ୍ଟେଡ଼ ହେଲା ଅକ୍ସିଜେନ୍ ଅଭାବ ଲାଗେ। ଆଉ ବହୁତ ଲୋକ ସେତେବେଳେ ଅକ୍ସିଜେନ୍ ନ ପାଇ ମଲେ। ଆଉ ତାର ଯଦି ଜ୍ୱଳନ୍ତ ଉଦାହରଣ କହିବେ, ସେଟା ହେଉଛି ମୁଁ ନିଜେ। ମୁଁ 18 ଦିନ ଆଇସିୟୁରେ ଥିଲି ୱିଥ୍ ଭେଣ୍ଟିଲେଟର, ୱିଥ୍ ଅକ୍ସିଜେନ୍। ମାନେ ଯେତେବେଳେ ମୁଇଁ ଖାଲି ଘରଠୁ ଚେକଅପ୍ କରିବା ପାଇଁ ଗଲେ ପୋଷ୍ଟ କରୋନା ପିରିୟଡ଼ରେ, ସେଇ ପିରିୟଡ଼ରେ ଯେତେବେଳେ ଦେଖିଲୁ ଆମେ ଯେ କ'ଣ ହେଇଛି, ଯେ ଦେଖିଲା ବେଳେ ମୋର ସେଟା 85% ମୋର ଅକ୍ସିଜେନ୍ ପଳେଇ ଆସିଲା। ମୁଁ ଛଟପଟ ହେଲି, ମାଛ ଯେମିତି ପାଣିରୁ ବାହାର କରିଦେଲା ପରେ ଛଟପଟ ଛଟପଟ ହୁଏ। ମୁଁ ବିକାଶ ହସ୍ପିଟାଲରେ ଫେବୃଆରୀ ମାନେ 22ରେ 12 ତାରିଖ ଦିନ ମୁଁ ଆଡ଼ମିଟ୍ ହେଲି। ଆଉ ସେତିକିବେଳେ ଏତେ ଭେଣ୍ଟିଲେସନ୍ ଲାଗିଲା ଯେ ମାନେ 18 ଦିନ, 17 ଦିନ ଥିଲି ଭେଣ୍ଟିଲେଟରରେ, ଗୋଟେ ଦିନ ଖାଲି ତାଙ୍କର ୱାର୍ଡ଼ରେ ରହିଲି। ଏବଂ ସେହି ଅନୁସାରେ ଯେତେବେଳେ ମୁଁ କହିଲି ଆପଣ ସେ ମୋତେ ଏତେ ଇମୋସନାଲ୍ ଲାଗେ ସେଇ ଜିନିଷଟା ଯେ କେତେ କଷ୍ଟ ତାମାନେ ଅକ୍ସିଜେନ୍ ନ ହେବା ଦ୍ୱାରା ମରିବାଟା ମୋର ଖାଲି ବାକି ଥିଲା। ମୋତେ ରାତିରେ ସେତେବେଳେ କହିଦେଲେ ସେଇଦିନ ଯେ ଆପଣ ଯାଆନ୍ତୁ, ମୋର ପୁଅ ସହିତ ମୁଁ ଚେକଅପ୍ ପାଇଁ ଯାଇଥିଲି ବୋଲେ ମୋତେ ସେତେ ସାଙ୍ଗେ
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିରେ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି ବିଗତ 22 ବର୍ଷ ହେଲାଣି।
କ'ଣ କ'ଣ କହିବେ, ଦୟାନିଧି ପ୍ରଧାନ ବିଭିନ୍ନ ସ୍କୁଲ, କଲେଜ, ବିଦ୍ୟାଳୟ, ଶିଶୁ ମନ୍ଦିର, ଅରବିନ୍ଦ ସ୍କୁଲ, ବିଭିନ୍ନ ସ୍କୁଲମାନଙ୍କୁ ଯାଇକି ପରିବେଶ ଉପରେ ସଚେତନ କରୁଛନ୍ତି।
ଆଚାର୍ଯ୍ୟ ଅଛି।
ଏହା ସହିତ ବୃକ୍ଷରୋପଣ କରୁଛନ୍ତି, ବୃକ୍ଷର ଯତ୍ନ ନେଉଛନ୍ତି ଅନେକ ଦିନ ହେଲା। କ'ଣ କହିବେ?
ଦୟାନିଧି ପ୍ରଧାନ ଆଜ୍ଞାକୁ ତ ମୁଁ ପ୍ରାୟ ଗତ 15-20 ବର୍ଷ ହେଲାଣି ଜାଣିଛି। ଆଜ୍ଞା ପ୍ରାୟ ଜନହିତକର କାର୍ଯ୍ୟ ସବୁ କରନ୍ତି, ସୋସିଆଲ ୱାର୍କ ଗୁଡ଼ାକ କରନ୍ତି ସବୁଆଡ଼େ, ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଗାଁମାନଙ୍କୁ ଯାଇ କାର୍ଯ୍ୟ କରନ୍ତି ସବୁ। ଆମ ବିଦ୍ୟାଳୟକୁ ବି ଆସନ୍ତି ସେ। ଆଉ ଆପଣ ଯେଉଁ ଏଇ ପରିବେଶ ଦେଖୁଛନ୍ତି, ସୁନ୍ଦର ପରିବେଶ ଦେଖୁଛନ୍ତି, ଯେଉଁ ସବୁଆଡ଼େ ଯେଉଁ ଗ୍ରିନେରୀ ଗୁଡ଼ାକ ଦେଖୁଛନ୍ତି, ଆଜ୍ଞାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଅଛି ଏଠି। କାରଣ ସେ କାହିଁକିନା ଏଠି ମାଟି ବି ସେ ନିଜେ ବୋହିଛନ୍ତି, ମାଟି ଖୋଲିଛନ୍ତି, ପ୍ରତିଟି ଗଛରେ ପାଣି ଦେଇଛନ୍ତି ଆଉ ଗଛକୁ ବଢ଼େଇଛନ୍ତି। ଆଜ୍ଞା ପ୍ରତିଦିନ ପ୍ରାୟ ସ୍କୁଲକୁ ଆସନ୍ତି ଆଉ ଆସିଲେ ପ୍ରଥମେ ସେଇ ଗଛ ଗୁଡ଼ାକୁ ଯାଇକି ଦେଖନ୍ତି।
ଆଉ ନିଜର ଶିଶୁ ଭଳିଆ ଗଛକୁ ଯତ୍ନ ନିଅନ୍ତି ସେ। ଆଉ କ'ଣ ନା ଆଜ୍ଞାଙ୍କର ଏଇ ଗଛ ପ୍ରତି ଗୋଟେ ବିଶେଷ ଆକର୍ଷଣ ରହିଛି। ଆଉ ପ୍ରକୃତି ବନ୍ଧୁ ଆମେ କହିପାରିବା, ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇସାରିଛନ୍ତି ସେ। ଆଉ ଆଜ୍ଞା ନା ତ ବିଶେଷ କହିବାକୁ ଗଲେ ଆମର ଏଇ ଯେଉଁ ଗ୍ରୀନେରୀ ଦେଖୁଛନ୍ତି, ସେଥିରେ ଦୟାନିଧି ପ୍ରଧାନଙ୍କର ବିଶେଷ କଣ୍ଟ୍ରିବ୍ୟୁସନ୍ ରହିଛି, ମେଜର କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଏରିଆର ସଏଲ୍ ଅଛି, ଏଇଟା ଇନଫର୍ଟାଇଲ୍ ସଏଲ୍। ଏଠିରେ ସହଜେ ଗଛ ବଢ଼େ ନାହିଁ। ଆଉ ସେଥିପାଇଁ ଆମେ ବହୁତ ବାର ଚେଷ୍ଟା କରିଛୁ ଆଉ ଗଛକୁ ବଢ଼େଇବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଗଛ ବଢ଼ୁନଥିଲା। ଆମେ ଭାବୁଥିଲୁ ଏଠି ଭଲ ଗଛ ହେଇପାରିବନି, କିନ୍ତୁ ଯେଉଁ କୁହାଯାଏ ନା, "कोशिश करने वालों की हार नहीं होती", ଦୟାନିଧି ଆଜ୍ଞା ବହୁତ ପ୍ରୟାସ କରିଛନ୍ତି, ଇଏ ମାଟି ଉପରେ ବିଶେଷ କରି ରିସର୍ଚ୍ଚ କରିଛନ୍ତି ଆଉ ଗଛ ଗୁଡ଼ିକୁ ବଢ଼େଇ ଦେଖେଇଛନ୍ତି। ଆଉ ବହୁତ ସୁନ୍ଦର ଏଇ ଏରିଆରେ ଗଛ, ସବୁଜ ସୁନ୍ଦର ପରିବେଶଟିଏ ସୃଷ୍ଟି କରିଛନ୍ତି। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଁ ଦୟାନିଧି ସାହୁ ଆଜ୍ଞା, ପ୍ରଧାନ ଆଜ୍ଞାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ।